2024 ମହାସମର ପାଇଁ ଓଡ଼ିଶାରେ ଘମାଘୋଟ ପ୍ରଚାର ଲଢ଼େଇ। ମୋଦି ବନାମ ନବୀନଙ୍କ ମଧ୍ୟରେ ଜୋରସୋର କ୍ୟାମ୍ପେନ୍ ଯୁଦ୍ଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବ୍ରହ୍ମପୁର ଏବଂ ନବରଙ୍ଗପୁରକୁ ମାରାଥନ ଗସ୍ତରେ ଆସି ବିଶାଳ ସଭାରେ ଯୋଗଦେବା ସହିତ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସେପଟେ ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଆଜି ଭବାନୀପାଟଣା ଏବଂ ଖଡ଼ିଆଳ ଯାଇ ସେଠି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଏଭଳି ପରିସ୍ଥିତିରେ ଆଗକୁ ଆହୁରି ରୋଚକ ହେବାକୁ ଯାଉଛି ରାଜନୈତିକ ସ୍ଥିତି। ତେବେ 24 ମହାଲଢ଼େଇରେ ରାଜ୍ୟର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ରାଜନୈତିକ ମାହୋଲ, ତାକୁ ନେଇ ଆରମ୍ଭ କରୁଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସତ୍ତାର ସତରଞ୍ଜ। ଆଜି ବିଧାନସଭା ବାଜିରେ ଦେଖିବା ଗଞ୍ଜାମ ଜିଲ୍ଲାର ଛତ୍ରପୁର ଏବଂ ରାୟଗଡ଼ା ଜିଲ୍ଲାର ବିଷମ କଟକ ନିର୍ବାଚନ ମଣ୍ଡଳୀରେ କେମିତି ପ୍ରସ୍ତୁତ କରିଛନ୍ତି ନେତା ଓ ଜନତା। ଏକଦା ବାମ ଦଳ ସିପିଆଇର ଗଡ଼ ଥିଲା ଗଞ୍ଜାମ ଜିଲ୍ଲାର ଛତ୍ରପୁର ବିଧାନସଭା ଆସନ। ସିପିଆଇର ପ୍ରାର୍ଥୀ ଏ ଆସନରୁ 8 ଥର ବିଜୟୀ ହୋଇଛନ୍ତି। ଶେଷ ଥର ପାଇଁ 2009ରେ ମଧ୍ୟ ଜିତି ଏଠି ଶାସନରେ ଥିଲା ସିପିଆଇ। ତେବେ 2014ରୁ ବିଜେଡି ଅଧୀନରେ ଛତ୍ରପୁର ବିଧାନସଭା ଆସନ। 2014ରେ ପ୍ରିୟାଂଶୁ ପ୍ରଧାନ ଆଉ 2019ରେ ଏଠୁ ବିଜେଡିରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ ସୁଭାଷ ଚନ୍ଦ୍ର ବେହେରା। 2000ରେ ଏଠି ବିଜେପିକୁ ବି ସଫଳତା ମିଳିଥିଲା। ସେହିଭଳି କଂଗ୍ରେସ ଦଳ ମଧ୍ୟ ଏ ଆସନରେ ଏକାଧିକ ବାର ଶାସନ କରିଛି। 2024 ମହାସମର ପାଇଁ ବିଜେଡି ଏଠି ତାର ପୁରୁଣା ପ୍ରାର୍ଥୀ ତଥା ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କୁ ଆଉ ଥରେ ପ୍ରାର୍ଥୀ କରିଛି ବା ଭରସା କରିଛି। ସେପଟେ ବିଜେପି ବା ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ବାମ ଦଳ ଛାଡ଼ି ବିଜେପି ଆସିଥିବା କୃଷ୍ଣ ନାୟକଙ୍କୁ। ଏପଟେ କଂଗ୍ରେସ ଭାଗୀରଥୀ ବେହେରାଙ୍କୁ ନୂଆ ମୁହଁ ଭାବରେ ସୁଯୋଗ ଦେଇଛି। ସେହିଭଳି ସିପିଆଇ ଏଠି ଏଥର କଂଗ୍ରେସ ସହିତ ମେଣ୍ଟ ନକରି ପୃଥକ ଭାବରେ ପ୍ରାର୍ଥୀ ଦେଇଛି। ଗୁରୁନାଥ ପ୍ରଧାନ ସିପିଆଇରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ସୁଭାଷ ଚନ୍ଦ୍ର ବେହେରା 2019ରେ ପ୍ରଥମ ଥର ବିଜେଡିରୁ ପ୍ରାର୍ଥୀ ହୋଇ ଛତ୍ରପୁରରେ ଦଳକୁ ଦେଇଥିଲେ ଲଗାତାର ଦ୍ୱିତୀୟ ବିଜୟ। ଗତଥର ସେ ବିଜେପିର ପ୍ରଶାନ୍ତ କୁମାର କରଙ୍କୁ 21,000ରୁ ଅଧିକ ଭୋଟରେ ହରାଇ ବିଧାନସଭାକୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ। ଏଥର ଦଳ ତାଙ୍କୁ ପୁଣି ପ୍ରାର୍ଥୀ କରିଛି। ଛତ୍ରପୁର ବିଜେଡିରେ ତୀବ୍ର ଗୋଷ୍ଠୀ କନ୍ଦଳ ଭିତରେ ସୁଭାଷ ଲଗାତାର ଦ୍ୱିତୀୟ ଥର ଟିକେଟ ପାଇବାରେ ସଫଳ ହୋଇଛନ୍ତି। କଡ଼ା ଟକ୍କର ଏଥରକ ଦେଖିବାକୁ ମିଳିପାରେ। ବିଜେଡି ଏବଂ ବିଜେପି ଭିତରେ କିଭଳି ଭାବରେ ଟକ୍କର ହେଉଛି। ସୁଭାଷ ଚନ୍ଦ୍ର ବେହେରା ବିଜେଡିରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି, ପୁଣି ଥରେ ତାଙ୍କ ଉପରେ ଭରସା କରିଛି ଦଳ। 2019ରେ ବିଜେଡି ଟିକେଟରେ ପ୍ରଥମ ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ବିଜେପି ପ୍ରଶାନ୍ତ କୁମାର କରଙ୍କୁ 21,000 ଭୋଟରେ ବିଜେପିର ପ୍ରଶାନ୍ତ କୁମାର କରଙ୍କୁ ସେ ପରାସ୍ତ କରିଥିଲେ। 24ରେ ଦ୍ୱିତୀୟ ଥର ପାଇଁ ତାଙ୍କୁ ସୁଯୋଗ ମିଳିଛି ଏବଂ ସେ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ଗତ ଥର ବିଜୟ ସହଜ ଥିଲା, କିନ୍ତୁ ଏଥର ସିପିଆଇରୁ ଆସିଥିବା କୃଷ୍ଣ ନାୟକ ବିଜେପି ପ୍ରାର୍ଥୀ ହେବା ପରେ ବଢ଼ିପାରେ ଅଡୁଆ। ବିଜେଡି ପ୍ରାର୍ଥୀ ସୁଭାଷ ବେହେରାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ।
2024 ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସରିଲାଣି। ତା ସହିତ ସତ୍ତାର ଚାବିକାଠି କାହା ହାତକୁ ଯିବ ସମସ୍ତେ ଅପେକ୍ଷାରେ। ଏ ସମୟ ଭିତରେ ଆମେ ପହଞ୍ଚିଛୁ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ। ଛତ୍ରପୁର ନିର୍ବାଚନ ମଣ୍ଡଳୀର ବର୍ତ୍ତମାନର ବିଧାୟକ ସୁଭାଷ ବେହେରାଙ୍କୁ ପୁଣି ଥରେ ବିଜେଡି ଟିକେଟ୍ ଦେଇଛି। ସୁଭାଷ ବେହେରା ଆମ ସହିତ ଅଛନ୍ତି। କେମିତି ସଂଗଠନ ଚାଲିଛି ଆଉ କ'ଣ କ'ଣ ତାଙ୍କର ଗତଥର ନିର୍ବାଚନ ସମୟରେ କ'ଣ କ'ଣ ସେ ପ୍ରତିଶ୍ରୁତି ଦେଇଥିଲେ ଆଉ କେତେ ପୂରଣ ହୋଇପାରିଛି, ଆଗକୁ ନିର୍ବାଚନ ରହିଛି ସେସବୁ କ'ଣ କ'ଣ ପୂରଣ କରିବେ? ଆଜ୍ଞା, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଯେ ଏଥର ପୁଣି ଥରେ ଆପଣଙ୍କୁ ବିଜେଡି ଭରସା କରିଛି, ଟିକଟ ଦେଇଛି, କେମିତି ମାହୋଲ ଦେଖୁଛନ୍ତି ଆଉ କ'ଣ କ'ଣ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ ଆଉ କେତେ ସଫଳ ହେଇପାରିଛି?
ଆମର ଛତ୍ରପୁର ନିର୍ବାଚନ ମଣ୍ଡଳୀର ଅଗଣିତ ଗୁରୁଜନ, ମା ଓ ଭଉଣୀ, ଯୁବ ବନ୍ଧୁଗଣ, ଛାତ୍ର ବନ୍ଧୁଗଣ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି, ଆନନ୍ଦିତ ଅଛନ୍ତି। 2019ରେ ଯେଉଁ ଲକ୍ଷ୍ୟ, ଯେଉଁ ପ୍ରତିଶ୍ରୁତି, ଯେଉଁ ପ୍ରତିବଦ୍ଧତା ନେଇକି ଆମେ କାର୍ଯ୍ୟ ଆରମ୍ଭ କରିଥିଲୁ, ଛତ୍ରପୁର ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ, ଏକ ରୂପାନ୍ତରିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଏବଂ ଅନେକ ବଡ଼ ବଡ଼ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଆମେ ଲକ୍ଷ୍ୟ ରଖିଥିଲୁ, ସେ ଲକ୍ଷ୍ୟ ପ୍ରାୟ ଆମର ହାସଲ ହେଇଛି। ସମସ୍ତ ପ୍ରକଳ୍ପର କାର୍ଯ୍ୟାରମ୍ଭ ହେଇଛି ଏବଂ କିଛି ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଦଳ ଭିତରେ କାହାର କିଛି ରହିଥାଇପାରେ, କୌଣସି ମତ ବା ଅଲଗା ଅଲଗା ପ୍ରକାର ମତ ରହିପାରେ, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ, ନିର୍ଦ୍ଦେଶ କ୍ରମେ ଛତ୍ରପୁର ବିଜୁ ଜନତା ଦଳ ଆଜି ସୁଦୃଢ଼ ଆଉ ସଂଗଠିତ ହୋଇଛି। ସମସ୍ତେ ସମ୍ମିଳିତ ହୋଇକି ଗୋଟିଏ ମଞ୍ଚରେ ରହିକି ଏକାଠି ହେଇକି ବର୍ତ୍ତମାନ ଆମେ ନିର୍ବାଚନ ଲଢୁଛୁ। ବିଗତ ପୌର ନିର୍ବାଚନରେ ଆମେ 39ଟି କାଉନସିଲରଙ୍କ ମଧ୍ୟରୁ ପାଖାପାଖି ଆମେ 25-26 ଗୋଟି କାଉନସିଲର ଆମେ ବିଜୁ ଜନତା ଦଳ ତରଫରୁ ନିର୍ବାଚିତ ହୋଇଥିଲୁ। ଅଳ୍ପ ଭୋଟ ବ୍ୟବଧାନରେ ଯଦିଓ ଆମର ଅଧ୍ୟକ୍ଷ ପଦ ଆମ ହାତରୁ ଯାଇଥିଲା, କିନ୍ତୁ ସେଠି ଆମର ବିଜୁ ଜନତା ଦଳକୁ ପରବର୍ତ୍ତୀ ଅବସ୍ଥାରେ ଆମେ ଆହୁରି ସଂଗଠିତ କରିଛୁ, ଲୋକଙ୍କର ନିକଟତର ହେଇଛୁ। ତେଣୁ ଚଳିତ ନିର୍ବାଚନରେ ଆମେ 3 ଗୋଟି ଏନ୍ଏସିରେ ନିଶ୍ଚିତ ଭାବରେ ଆମେ ଅଗ୍ରଣୀ ଲାଭ କରିବୁ।
ପୁଣି ଥରେ ନିର୍ବାଚନରେ ବିଜୟ ପାଇଁ ଆଶା ରଖିଛନ୍ତି ଛତ୍ରପୁରର ବିଜେଡି ବିଧାୟକ ପ୍ରାର୍ଥୀ ସୁଭାଷ ବେହେରା। ଛତ୍ରପୁରରୁ କ୍ୟାମେରା ପର୍ସନ ଫିନୋସ୍ଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।
ତେବେ ଆଗରୁ ବାମ ଦଳର ନେତା ଥିବା କୃଷ୍ଣ ନାୟକ ଏବେ ବିଜେପିରୁ ପ୍ରାର୍ଥୀ। 2014ରେ ସେ ଛତ୍ରପୁରରେ ସିପିଆଇରୁ ଲଢ଼ି ବିଜେଡିର ପ୍ରିୟାଂଶୁ ପ୍ରଧାନଙ୍କଠାରୁ ପରାଜୟର ସାମ୍ନା କରିଥିଲେ। ପରେ ସେ ବାମ ଦଳ ଛାଡ଼ି ବିଜେପି ଶିବିରକୁ ଆସିବା ପରେ ବିଜେପି ତାଙ୍କୁ ଦଳୀୟ ପ୍ରାର୍ଥୀ ଭାବରେ ମଧ୍ୟ ସୁଯୋଗ ଦେଇଛି। କୃଷ୍ଣଙ୍କର ଯୁବ ଭୋଟରଙ୍କ ଉପରେ ଅଧିକ ପ୍ରଭାବ ଥିବାରୁ ସେମାନଙ୍କ ଭୋଟ ବିଜେପି ନିଜ ଆଡ଼କୁ ଟାଣିବା ନେଇ ଅନୁମାନ କରାଯାଉଛି। ଏପଟେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ପୁଣି ବିଜେପିକୁ ଫେରିଥିବାରୁ ଛତ୍ରପୁରରେ ଭାରତୀୟ ଜନତା ପାର୍ଟି ସଂଗଠନ ଅଧିକ ସୁଦୃଢ଼ ହେବା ସମ୍ଭାବନା ଥିବାରୁ କୃଷ୍ଣ ନିଜ ବିଜୟକୁ ନେଇ ଆଶାବାଦୀ ଅଛନ୍ତି। ତେବେ 2014ରେ ବାମ ଦଳରୁ ଲଢ଼ି ପରାଜୟର ସାମ୍ନା କରିଥିଲେ। ଏଥର କିନ୍ତୁ ବିଜେପିରୁ ପ୍ରାର୍ଥୀ ହେବା ପରେ ବିଜୟ ସମ୍ଭାବନାକୁ ନେଇ ବେଶ ଆଶାବାଦୀ କୃଷ୍ଣ ନାୟକ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ।
ନିର୍ବାଚନ ମଣ୍ଡଳ ବିଜେପି ପ୍ରାର୍ଥୀ ଭାବେ କୃଷ୍ଣ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବରୁ ସେ ସିପିଆଇରେ ଥିଲେ। 2014ରେ ସେ ନିର୍ବାଚନ ଲଢ଼ିଥିଲେ, ପାଖାପାଖି 30ରୁ 35 ହଜାର ଭୋଟ ପାଇଥିଲେ। ଏଥର ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଏଥର ନିର୍ବାଚନ ରଣାଙ୍ଗନରେ ଆସିଛନ୍ତି, କ'ଣ କ'ଣ ସମସ୍ୟା ରହିଛି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆଉ କେମିତି ଲୋକଙ୍କ ପାଖକୁ ଯାଉଛନ୍ତି, କେମିତି ଭୋଟ ଭିକ୍ଷା କରୁଛନ୍ତି?
ସମସ୍ୟା ତ ବହୁତ ଅଛି। ସମସ୍ୟା ଆପଣମାନେ ଦେଖିବେ, ଛତ୍ରପୁର ଯୋଉ ହେଡକ୍ୱାର୍ଟର ହେଇଛି, ସେଇ ହେଡକ୍ୱାର୍ଟରରେ ଖାଲି ବିଲ୍ଡିଂ ହେଇଛି, ମାତ୍ର ଡକ୍ଟର ଅଭାବ ଅଛି। ସେଇ ଡକ୍ଟର ଯଦି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହବ, ତା ପ୍ରତି ବି ଆମେ ବିଜେପି ତରଫରୁ ବହୁତ ଗୁରୁତ୍ୱ ଦେବୁ। ଏ ସରକାର ଡକ୍ଟର ବି ଅଭାବ ଅଛି, ତାହେତୁ ଆମେ ପ୍ରାଇଭେଟ ମେଡିକାଲ ଉପରେ ନିର୍ଭର କରିଥାଉ। ଏ ସରକାର ଚାଷୀ ବିରୋଧୀ ସରକାର, ଏ ସରକାର ଶ୍ରମିକ ବିରୋଧୀ ସରକାର, ଏ ସରକାର ହେଉଛି ଖାଲି ଅଫିସର ମାନଙ୍କୁ ଧରିକି ଏ ସରକାର ବିଜେଡି କଣ ଯେ ପାର ହବା କଣ ଯେ ଲୋକମାନେ ଜାଣି ସାରିଲେଣି। ଲୋକମାନଙ୍କର ମତ ଏଠି ହେଉଛି ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ମୋଦି ଗ୍ୟାରେଣ୍ଟିକୁ ତାଙ୍କୁ ଦେଖିକି ଲୋକମାନେ ଭାରତୀୟ ଜନତା ପାର୍ଟି ନେତା କର୍ମୀମାନେ ତଳସ୍ତରକୁ ଯାଇକି ଭୋଟ ଭିକ୍ଷା ମାଗିବେ। ଆପଣମାନେ ଜାଣିଛନ୍ତି, ଆମ ଜିଲ୍ଲା ଗଞ୍ଜାମ ଜିଲ୍ଲା, ଏ ଜିଲ୍ଲାରୁ ପାଖାପାଖି 20 ଲକ୍ଷ ଲୋକ ଯାଜନ ଖଟିବାକୁ ଯାଉଛନ୍ତି। ଯିବେ କଣ ପାଇଁ? 25 ବର୍ଷ ଶାସନ ଭିତରେ ଏଠିକାର କମ୍ପାନୀ ପାଖାପାଖି 4ଟି ଅଛି, ଏଠିକାର ଏ ସରକାର ନିଯୁକ୍ତି ଦଉନାହାନ୍ତି। ଫାଇଟ୍ ଆମେ କାହା ସହିତ ହେବା ପାଇଁ ଚାହୁଁନୁ? ମୁଁ 2014ରେ ପ୍ରାର୍ଥୀ ହେଇଥିଲି। ସେ 2014 ଭିତରେ ଏବେ 2024 ଭିତରେ ଯୋଉ ରେସ୍ପଣ୍ଡ ମିଳୁଛି, ଲୋକଙ୍କ ପାଖରେ ଯୋଉ ସହଯୋଗ ମିଳୁଛି, ସେ ସହଯୋଗ ହିଁ ମୋର ଆଶା। ଆମେ ସୁନିଶ୍ଚିତ ବିଜୟ। ଏ ଯୋଉ ଏମଏଲଏ ଅଛନ୍ତି, ଆଙ୍କର ଅନ୍ତରକନ୍ଦଳ ଅଛନ୍ତି, ଯୋଉ ପ୍ରଶାସନ ବିରୋଧରେ ଭୋଟ ହବ।
ଦେଖିପାରିବେ, ଇଏ ଥିଲେ କୃଷ୍ଣ ନାୟକ, ଯିଏକି ବିଜେପିର ପ୍ରାର୍ଥୀ ଏବଂ ଏଥର ଲୋକ ବିକାଶ ପାଇଁ ଦେବେ ଏବଂ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାର ସମାଧାନ ପାଇଁ ଭୋଟ ଦେବେ। ଛତ୍ରପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।
ଭାଗୀରଥୀ ବେହେରା 2024ରେ କଂଗ୍ରେସ ପାଇଁ ନୂଆ ମୁହଁ। 2019ରେ କଂଗ୍ରେସ ଏଠି ସିପିଆଇ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା। ଏହା ସତ୍ତ୍ୱେ ଦଳକୁ ମିଳିଥିଲା ତୃତୀୟ ସ୍ଥାନ। ତେବେ ଏଥର କଂଗ୍ରେସ ପୃଥକ ଭାବରେ ପ୍ରାର୍ଥୀ ଦେଇଛି। ତେବେ ସେନାରେ ଯବାନ ଭାବରେ କାର୍ଯ୍ୟ କରିଥିବା ଭାଗୀରଥୀ ସ୍ୱେଚ୍ଛାକୃତ ଭାବରେ ଅବସର ପରେ ପ୍ରଥମ ଥର ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସର ଏଠି ଥିବା ଦଳୀୟ ଭୋଟ ଏବଂ ତାଙ୍କର ନିଜସ୍ୱ ଉଦ୍ୟମରେ ଭାଗୀରଥୀ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି।
ଏଇଥର କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ମଝିରେ କ'ଣ ମେଣ୍ଟ ହେଇଯାଇଥିଲା, ତେଣୁକରି ସବୁ ନିରାଶ ହେଇଯାଇଥିଲେ। ଏଥର ଆମର ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ସାର୍, ଆମର ରାହୁଲ ଗାନ୍ଧୀ ସାର୍ ଏବଂ ଶରତ ପଟ୍ଟନାୟକ ସାର୍ ସମସ୍ତଙ୍କର ଉଦ୍ୟମରେ ସଫଳ ହେଇଛି କଂଗ୍ରେସ। ତେଣୁକରି ଏଇଥର ଜିତିବ ବୋଲି ସମସ୍ତେ ଆଶା କରିଛୁ। ଲୋକାଲ ଇସ୍ୟୁ ଅଛି, ଆମର ଛତ୍ରପୁର ହେଡକ୍ୱାର୍ଟର ହେଇ ସୁଦ୍ଧା ଲୋକାଲ ପିଲାମାନଙ୍କୁ ନିଯୁକ୍ତି ନାହିଁ। ଏଠାରେ ଚାରି ଚାରିଟା ଫ୍ୟାକ୍ଟ୍ରି ଅଛି, ପୋର୍ଟ ହଉ, ଆଇଆରି ହଉ, ଟିଟାନିୟମ ହଉ କିମ୍ବା ଟାଟା ପ୍ଲାଣ୍ଟ, ଏଥିରେ ନିଯୁକ୍ତି ନଥିବା ହେତୁ ଏଠାରେ ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି। ଏଣୁକରି ଆମର ଆଶା, କଂଗ୍ରେସ ସରକାର ଆସିଲା ପରେ ଏଠାରେ ନିଯୁକ୍ତି ପ୍ରଥମ ଆମର ଇଏ ରହିବ। ଆମେ ନମ୍ବର 1ରେ ଅଛୁ, ତାଙ୍କ କଥା ତାଙ୍କେ ବୁଝିବେ, କିନ୍ତୁ ଆମେ ନମ୍ବର 1ରେ ଅଛୁ।